ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦା ଗ୍ରାମ ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରକେରାର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ମିଟୁ କିଶୋର ପ୍ରଧାନଙ୍କ ସେବାନିବୃତ୍ତ ସମାରୋହ ଏବଂ 120ତମ ବାର୍ଷିକ ଉତ୍ସବ ଏକ ଭାବମୟ, ଶୋକମୟ, ଜ୍ଞାନମୟ, ଭବ୍ୟ ଭାବାତ୍ମକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିବାବେଳେ ଭିନ୍ନ ଏକ ସାହିତ୍ୟ ସୁଲଳିତ ଶବ୍ଦ ସଂଯୋଜନାରେ ମଞ୍ଚ ପରିଚାଳନା କରିଥିଲେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରକେରାର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସୁଧୀର କୁମାର ଜେନା। ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ, ଅତିଥିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପରେ ଆରମ୍ଭ ହୋଇଥିଲା ଉତ୍ସବ। ଏହି ପବିତ୍ର ଦିବସ ଅବସରରେ ପ୍ରାତଃ ଅଧିବେଶନରେ ସଭାପତି ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ନନ୍ଦ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସ୍ୱାଗତମ ଦାଶ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପ୍ରଧାନ, କଣାସ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମିଶ୍ର ଉପସ୍ଥିତ ରହିଥିବା ବେଳେ ସାନ୍ଧ୍ୟ ଅଧିବେଶନରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ପୁରୀ ଶିକ୍ଷକ ମହାସଂଘ ସଭାପତି ସୋମନାଥ ନନ୍ଦ, ସମ୍ପାଦକ ରାମନାରାୟଣ ମିଶ୍ର, ଡେଲାଙ୍ଗ ମଣ୍ଡଳ ଶିକ୍ଷକ ସଂଘ ସଭାପତି ଦିଗମ୍ବର ରଥ, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, ପୁରୀ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ୟୁନିୟନ ସମ୍ପାଦକ ଧୀରେନ କୁମାର ବୀଣାକାର, ଗୋଲକ ବିହାରୀ ବରାଳ, ପ୍ରହ୍ଲାଦ ଦାସ ଉପସ୍ଥିତ ଥିଲେ। କେବଳ ଶିକ୍ଷକ ଭାବରେ ନୁହେଁ, ଜଣେ ପ୍ରକୃତି ପ୍ରେମୀ ଭାବରେ ଶ୍ରୀଯୁକ୍ତ ପ୍ରଧାନ ଜଣେ ବିବେକୀ ତଥା ଶିଷ୍ୟବତ୍ସଳ ଥିଲେ ବୋଲି କହି କାନ୍ଦି ପକାଇଥିଲେ ଉପସ୍ଥିତ ଶିକ୍ଷକ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏହି ଅବସରରେ ଏକ ସ୍ମରଣିକା ପୁସ୍ତକ ମନ୍ଦରାଚଳର ମଞ୍ଜୁଷା ଲୋକାର୍ପଣ ହୋଇଯାଇଛି।
ମୋ ନାଁ ମିଟୁ କିଶୋର ପ୍ରଧାନ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରକେରା, ମୁନିନ୍ଦା, ଡେଲାଙ୍ଗ, ପୁରୀ। ଆଜି ହେଉଛି ମୋର ସେବାନିବୃତ୍ତ ଦିବସ। ଦୀର୍ଘ 33 ବର୍ଷ ଚାକିରି କାଳ ମଧ୍ୟରେ ବହୁତ ଛାତ୍ରଛାତ୍ରୀଙ୍କ ସହିତ ଆସିଛି, ବହୁତ ଶିକ୍ଷକଙ୍କ ସହିତ ଆସିଛି, ବହୁତ ଅନୁଷ୍ଠାନ ସହିତ ଆସିଛି ଏବଂ ବହୁତ ଘାତ ପ୍ରତିଘାତ ହେଇଛି ଏବଂ ସରକାରଙ୍କର କେତେକ, ଯଦିଓ ଆମେ କର୍ମଚାରୀ ଥିଲୁ, କହିବାର ସତ୍ସାହସ ନଥିଲା, ଆଜି ସେ ଅବସ୍ଥା ନାହିଁ ଏବଂ ଆମେ ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବୁ ଏବଂ କରିବାକୁ ବାଧ୍ୟ। ଏଇଥିପାଇଁ ଯେ ସରକାରଙ୍କର କେତେକ ଭୁଲ ନିଷ୍ପତ୍ତି ଯୋଗୁଁ ଆମର ଶିକ୍ଷକ ଭାଇମାନେ 12 ମାନେ ଭାଗରେ ବିଭକ୍ତ ଏବଂ ବିଭିନ୍ନ ବର୍ଗର ଶିକ୍ଷକ ନିଯୁକ୍ତି କରି କମ୍ ପଇସା ଦେଇ ଆମକୁ ଗୋତି କଟେଇଲା ଭଳିଆ ଖଟାଉଛନ୍ତି, ସବୁ କାର୍ଯ୍ୟରେ ଆମକୁ ଲଗାଉଛନ୍ତି। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ଶିକ୍ଷକ ନ କରୁଛି। ସେଥିରେ କ'ଣ ଡିଣ୍ଡିମ ପିଟୁଛନ୍ତି ଯେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ା ହେଉନି ଏବଂ ବେସରକାରୀ ବିଦ୍ୟାଳୟରେ ଭଲ ପାଠ ପଢ଼ା ହେଉଛି। ଆଜ୍ଞା ଦେଖନ୍ତୁ, ସେମାନେ ପଇସା ନେବେ ଗାର୍ଡ଼ିଆନଙ୍କ ଠାରୁ ଏବଂ 20 ପିଲାରେ ଜଣେ ଶିକ୍ଷକ ରଖିବେ, ତାଙ୍କର ଅନ୍ୟ କୌଣସି କାର୍ଯ୍ୟ ନାହିଁ। ଏ ଗୋଟେ ମହାମାରୀ କୋଭିଡ଼ ଗଲା, କୋଭିଡ଼ରେ ତାଙ୍କ ପିଲା ଯେତିକି କ୍ଷତିଗ୍ରସ୍ତ, ଆମ ପିଲା ସେତିକି କ୍ଷତିଗ୍ରସ୍ତ। କିନ୍ତୁ ଆମକୁ ଗୋଟେ 55-60 ଦିନର କୋର୍ସ ଦେଲେ ଆମ ପିଲାଙ୍କ ପାଇଁ, ଯେଉଁଟାକି ଆମ ପିଲା ସେଥିରେ ପଛୁଆ ହେଲା, ଅଥଚ ତାଙ୍କ ପିଲା ସେଥିରେ ପଢ଼େଇଲା ନାହିଁ। ଯେକୌଣସି ଦୁର୍ବିପାକ ହେଉ, ଅବଶ୍ୟ ଦୈବ ଦୁର୍ବିପାକରେ ଆମେ ସହଯୋଗ କରିବା ଉଚିତ, କରିବା କଥା, କିନ୍ତୁ ସେମାନେ କରିବେ ନାହିଁ। ଆମେ ରାସନ କାର୍ଡ଼ କରିବୁ, ଆମେ ଘର ଘର ବୁଲି ସର୍ଭେ କରିବୁ, କିଏ ଇନ୍ଦିରା ଆବାସ କିଏ ପାଇବ, କିଏ ପ୍ରଧାନମନ୍ତ୍ରୀ ଆବାସ କିଏ ପାଇବ, କିଏ ନ ପାଇବ। ଆଜ୍ଞା ଚାଉଳ ଡିଷ୍ଟ୍ରିବ୍ୟୁସନ୍ ହେଲା, ଆମେ କଲୁ, ଜନଗଣନା ହେବ, ଆମେ କରିବୁ। ଯେତେ ପ୍ରକାର ସରକାରୀ କାର୍ଯ୍ୟ ଆମେ ସବୁ କାର୍ଯ୍ୟରେ ଲିପ୍ତ ରହିବୁ, କିନ୍ତୁ ପ୍ରାଇଭେଟ୍ ସ୍କୁଲ ବାଲା କେହି ରହିବେ ନାହିଁ। ସେଥିରେ ସରକାରଙ୍କର ତାରତମ୍ୟ, ଇଏ ବେତନରେ ତାରତମ୍ୟ, ଯେଉଁଟାକି ଗୋଟେ ପିଲା ସାଧାରଣତଃ କୁଶଳୀ କାରିଗର ମଜୁରୀ ପାଇବ ନାହିଁ। ଆପଣ ଦେଖ
ଶିକ୍ଷାର ଯେଉଁ ଘରୋଇକରଣ ସରକାର କରୁଛନ୍ତି, ସେ ଘରୋଇକରଣ ଏବଂ ବ୍ୟାପାରୀକରଣ, ସେ ବ୍ୟାପାରୀକରଣ ପଛରେ ସରକାରଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନିହିତ ଅଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ହଁ, ମୁଁ 100% ଏକମତ। ତା ଦେହରେ ବ୍ୟକ୍ତିଗତ ସ୍ୱାର୍ଥ ନିହିତ ଅଛି। କାହିଁକି ଦେଖନ୍ତୁ, ସରକାର ନିୟମ କଲେ ଗୋଟାଏ କିଲୋମିଟର ଭିତରେ କୌଣସି ସ୍କୁଲ ବିଦ୍ୟାଳୟ ହେଇପାରିବନି। ଆପଣ ଦେଖନ୍ତୁ, ଗୋଟାଏ କିଲୋମିଟର ଭିତରେ ତିନି ତିନିଟା ସ୍କୁଲ ରହୁଛି। ଗୋଟେ ସରକାରୀ ସ୍କୁଲ ରହିଲେ ଦୁଇ ଦୁଇଟା ତିନି ତିନିଟା ବେସରକାରୀ ସ୍କୁଲ ରହିବ। ଆଜ୍ଞା କୌଣସି ଗୁଣରେ ସରକାରୀ ସ୍କୁଲ କମ୍ ନୁହେଁ। ସେମାନେ ଏତେ କାର୍ଯ୍ୟ କରିକିରି ମଧ୍ୟ ପିଲାଙ୍କର ଉପଯୁକ୍ତ ଯତ୍ନ ନେଉଛନ୍ତି। ଏଇ ଆପଣ ଆମ ବିଦ୍ୟାଳୟର ପରିବେଶ ଦେଖନ୍ତୁ, ପିଲାଙ୍କ ଦେଖନ୍ତୁ, ସବୁ ଦେଖନ୍ତୁ, ଏଇଥିରୁ ଅନୁମାନ କରିବେ କେହି ଆମ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ପିଲାଙ୍କ ପ୍ରତି ଅବହେଳା କରୁନାହାନ୍ତି ଏବଂ ସେମାନେ ତାଙ୍କ ତୁଳନାରେ 100 ଗୁଣ କାର୍ଯ୍ୟ କରୁଛନ୍ତି। ସବୁ କାର୍ଯ୍ୟ କରିକିରି ମଧ୍ୟ ଏସବୁ କାର୍ଯ୍ୟ କରୁଛନ୍ତି। ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ସରକାରଙ୍କର କିଭଳି ଭାବରେ ଭୁଲ ନୀତି ଏବଂ ବେକାରୀ ସମସ୍ୟା ଦୂରୀକରଣ ହୋଇପାରନ୍ତା ଏଇ ମାଧ୍ୟମରେ। ମୋର ଏଇଟା ବ୍ୟକ୍ତିଗତ ମତ, ହୁଏତ କାହାକୁ ଭଲ ଲାଗିପାରେ ନ ଲାଗିପାରେ। ଗୋଟେ ପିଲାକୁ ଯଦି ଟଙ୍କା 15,000 ଦେଇକି ରଖନ୍ତେ ଗୋଟେ କିରାନୀ ଏବଂ ତାକୁ ଅନ୍ତତଃ 2ଟି ସ୍କୁଲ ବି ଦିଅନ୍ତେ, ସେ ସପ୍ତାହରେ 3 ଦିନ ଏଠି ସେତିକି 3 ଦିନ କାମ କରନ୍ତା, ସୁରୁଖୁରୁରେ ହେଇପାରନ୍ତା। କିନ୍ତୁ ତା ନକରି ସରକାର ଜଣେ ପ୍ରଧାନ ଶିକ୍ଷକକୁ କିରାନୀର କାମ କରାଉଛନ୍ତି, ଯାହାଦ୍ୱାରା କି ସେ ପାଠ ପଢ଼ାଇବାକୁ ସମୟ ପାଉନି।
କାରଣ ପ୍ରତିଦିନ ସରକାରଙ୍କର ଚିଠି ଏବେ ଏ କାମ କର, ସେ କାମ କର, ୟାର ଉତ୍ତର ଦିଅ, ତାର ଉତ୍ତର ଦିଅ। କିନ୍ତୁ ଜଣେ ପ୍ରଧାନ ଶିକ୍ଷକର ଦରମା ଆକ୍ଚୁଆଲି ଯଦି ସେ ପ୍ରଧାନ ଶିକ୍ଷକ ପୋଷ୍ଟରେ ଥିବ, ତାହେଲେ ତାର ଦରମା 80,000 ଟଙ୍କାରୁ କମ୍ ନୁହେଁ। ଆପଣ ଚିନ୍ତା କରନ୍ତୁ, ସେଇ ପୋଷ୍ଟରେ 15 ଜଣ, 5 ଜଣ ପିଲା ରହିପାରନ୍ତେ, ତାଙ୍କୁ 5 ବର୍ଷ କି 7 ବର୍ଷ ଦେଇ ପରବର୍ତ୍ତୀ ସମୟରେ ଆପଣ ରେଗୁଲାର କରିପାରନ୍ତେ। ଦ୍ୱିତୀୟ କଥା ହେଉଛି, ସରକାର କହୁଛନ୍ତି ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରହିବ, କିଏ କରିବ ଆଜ୍ଞା? ଆମ ସରକାରୀ ମାନୁଆଲରେ ନାହିଁ ଶିକ୍ଷକଙ୍କର ଯେ ସେମାନେ ଓଳେଇବେ, ତାହେଲେ କିଏ କରିବ? ଏଥିପାଇଁ ଦାୟୀ କିଏ? ଆପଣ ରଖିଲେ ବିଦ୍ୟାଳୟରେ ରୋଷେଇଆ ରଖିଲେ, ତାଙ୍କୁ 1300 ଟଙ୍କା ଭତ୍ତା ଦେଉଛନ୍ତି କାହିଁକି? ତାଙ୍କୁ 7,000 5,000 ଭତ୍ତା ଦେଇକି ତାଙ୍କୁ ୱାର୍କ ଦେଉନାହାନ୍ତି। ସେମାନେ ଆସିବେ 9ଟାରୁ ଯିବେ 4ଟାରେ, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା କରିବେ, ପିଲାଙ୍କର ଯତ୍ନ ନେବେ, ସେମାନେ ବି ମଧ୍ୟ ଗୋଟେ ଏନଗେଜ୍ ହେଇପାରନ୍ତେ, ଚାକିରି ହେଇପାରନ୍ତା, ସବୁ ହେଇପାରନ୍ତା। କିନ୍ତୁ ସେମାନେ ଆସିବେ, ଗଣ୍ଡେ ରାନ୍ଧିଦେବେ, ସେଇ ଇଏ ବି ମଧ୍ୟ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନତା କରିବେ ନାହିଁ, ସେ ତାଙ୍କର ଗଲେ। କାରଣ 1300 ଟଙ୍କାରେ କିଏ କେତେ ଟଙ୍କା ମଜୁରୀ ପଡ଼ିଲା ଆଜ୍ଞା? ଆପଣ ହିସାବ କରନ୍ତୁ। ଆଜିକାଲି
ପିଲାମାନଙ୍କ ଭବିଷ୍ୟତ ପାଇଁ କ'ଣ କହିବେ?
ପିଲାମାନଙ୍କ ଭବିଷ୍ୟତ ପାଇଁ ଏହା କହିବି, ପିଲାମାନେ ସମସ୍ତେ ଭଲ ପଢ଼ିବା ଦରକାର ଏବଂ ତାଙ୍କ ଅଭିଭାବକମାନେ ଯତ୍ନ ନେବା ଦରକାର। ଯେମିତି ସରକାରୀ ସ୍କୁଲ ବେସରକାରୀ ସ୍କୁଲକୁ ଗଲେ ସେମାନେ ଶିକ୍ଷକଙ୍କ ସହିତ ଯୋଗସୂତ୍ର ରଖୁଛନ୍ତି, ସେଇଭଳି ଭାବରେ ଗୋଟେ ଶିକ୍ଷାୟତନ, ଶିକ୍ଷକ ଏବଂ ଅଭିଭାବକ ୟାର ଯଦି ସମନ୍ୱୟ ନ ରହିବ, ତାହେଲେ ଶିକ୍ଷାର ଉନ୍ନତି ହୋଇପାରିବ ନାହିଁ ବା ପିଲାଟି ଉନ୍ନତି କରିପାରିବ ନାହିଁ। ଯଦି ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାୟତନ ପରସ୍ପର ଜଡ଼ିତ ରହିବେ, ତାହେଲେ ପିଲାଟି ନିଶ୍ଚିତ ଭାବରେ ଉତ୍ତର ଉତ୍ତର ତାର ଉନ୍ନତି ସାଧିତ ହେବ।
ମୋ ନାଁ ସୋମନାଥ ନନ୍ଦ। ମୁଁ ପୁରୀ ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଜିଲ୍ଲା ସଭାପତି। ମୋର ପରମ ସୌଭାଗ୍ୟ ମୁଁ ନିଜକୁ ମନେ କରୁଛି ଯେ ମିଟୁ କିଶୋର ପ୍ରଧାନଙ୍କର ଅବସରକାଳୀନ ସଭାରେ ମୋତେ ଅବସର ମିଳିଥିବାରୁ ଏଠିକି ମୁଁ ଆସି ନିଜକୁ କୃତାର୍ଥ ଧନ୍ୟ ମନେ କରୁଛି। ମିଟୁ ସାର୍ ଜଣେ ହେଉଛନ୍ତି ଛାତ୍ରବତ୍ସଳ, ସମାଜସେବୀ ଏବଂ କର୍ତ୍ତବ୍ୟପରାୟଣ ଏବଂ ନିଷ୍ଠାବାନ ଶିକ୍ଷକ। ଡେଲାଙ୍ଗ, ସମଗ୍ର ଡେଲାଙ୍ଗ ବସ୍ ନୁହଁ, ସମଗ୍ର ପୁରୀ ଜିଲ୍ଲାର ଜଣେ ପ୍ରତିଭାବାନ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏ ଅବସରରେ ଆମ ଜିଲ୍ଲା ସଂଗଠନ, ପ୍ରତ୍ୟେକ ବ୍ଲକର ସଂଗଠନ କର୍ମକର୍ତ୍ତା ପ୍ଲସ୍ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଛନ୍ତି, ଯେଉଁଟା ପରିଗଣିତ କରୁଛି ଯେ ମିଟୁ ସାର୍ଙ୍କୁ କେତେ ଲୋକମାନେ, ଶିକ୍ଷକ ସମାଜ ଏବଂ ସାଧାରଣ ଶିକ୍ଷକମାନେ ଏବଂ ସମଗ୍ର ଅଞ୍ଚଳବାସୀ କେତେ ଭଲ ପାଆନ୍ତି। ବିଶେଷ କରି ସରକାର ଯେଉଁ ବିଭାଗୀକରଣ ନୀତି ନିୟମ କରିଛନ୍ତି, ସେଇଟା ବଡ଼ ଦୁର୍ଭାଗ୍ୟଜନକ କଥା, ଯାହାଦ୍ୱାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ମୂଳଦୁଆ ଯେଉଁଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଶିକ୍ଷା ବ୍ୟବସ୍ଥା ଆଜି ଭୁଶୁଡ଼ି ପଡ଼ିଛି। ଏଥିପାଇଁ ସରକାର ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଏଟା କହିବା ପାଇଁ ମୁଁ ଦ୍ୱିମତ ମନେ କରୁନାହିଁ। ବିଶେଷ କରି ଗୋଟେ ସରକାରୀ ନିୟମ ଥିଲାବେଳେ 3 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ଯଦି ଅପର ପ୍ରାଇମେରୀ ସ୍କୁଲ ଅଛି, ତା ପାଖରେ ଆଉ ଗୋଟେ ଅପର ପ୍ରାଇମେରୀ ସ୍କୁଲକୁ ପରମିସନ୍ ଦିଆଯିବ ନାହିଁ। ତେଣୁ ସରକାର ଗୋଟେ ପଡ଼ାରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଥିଲାବେଳେ ପୁଣି ସେଠି English medium school, Saraswati Shishu Mandir, integral school ଏବଂ ଅନ୍ୟାନ୍ୟ କନଭେଣ୍ଟ ସ୍କୁଲ ଏସବୁ ଗୁଡ଼ାକୁ କେମିତି ପରମିସନ୍ ଦେଉଛନ୍ତି? ଏଇ ଯେଉଁ ପରମିସନ୍ ଦିଆଯାଉଛି, ଏଇଟା ସରକାରଙ୍କ ଗାଇଡ଼ଲାଇନ୍ ବାହାରେ, କିନ୍ତୁ ସରକାର ତାକୁ ପରମିସନ୍ ଦେଇକରି ପରୋକ୍ଷରେ ପ୍ରାଇଭେଟାଇଜେସନ୍ କରିବା ପାଇଁ ସରକାରଙ୍କ ବିଧିବଦ୍ଧ ଯୋଜନା ରହିଛି।
ସରକାର ଆମର ଯୋଉ କହିଲେ ଶିକ୍ଷକ ମାନଙ୍କର ବିଭାଗୀକରଣ ଯୋଉ କରୁଛନ୍ତି, ତା ଦ୍ୱାରା ସରକାର ଶିକ୍ଷକମାନଙ୍କୁ ଏକାଠି ହେବାକୁ ଦଉନାହାନ୍ତି କି?
ଏଇଟା ସତ୍ୟ, 100% ସତ୍ୟ। ବିଗତ ଦିନରେ ଆପଣ ଦେଖିଥିବେ, ସମଗ୍ର ଓଡ଼ିଶାରେ ଆମର ଯେଉଁ NPS ଶିକ୍ଷକମାନଙ୍କର ଆନ୍ଦୋଳନ ହେଇଥିଲା, 1,20,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ, କିନ୍ତୁ ସରକାର ତାକୁ ଗ୍ରହଣ କଲେ ନାହିଁ। ଆମକୁ ଆମ ଭିତରେ ଓଲ୍ଡ ପେନ୍ସନ୍, ନ୍ୟୁ ପେନ୍ସନ୍ ଏଇଭଳିଆ ବିଭାଗୀକରଣ କରାଯାଇଛି, କିନ୍ତୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ ଏମାନେ ପେନ୍ସନ୍ ନେଲା ବେଳକୁ ଏମାନେ ନେଉଛନ୍ତି ଓଲ୍ଡ ପେନ୍ସନ୍ରେ। କିନ୍ତୁ ଗୋଟେ ଶିକ୍ଷକ ଯେଉଁମାନେ ଏବେ ନୂଆ ଚାକିରି କରୁଛନ୍ତି, ସେମାନେ 25 ବର୍ଷ 33 ବର୍ଷ ଚାକିରି କଲା ପରେ ସେମାନେ ରିଟାୟାରମେଣ୍ଟ ହେଲାକୁ ସେମାନେ ଯେତିକି ଟଙ୍କା ସରକାରଙ୍କ ପାଖରେ ଜମା ରଖୁଥିବେ, ତା ଦେହରେ ଜଣେ ଯଦି 25,000 ଟଙ୍କା ଦରମା ପାଉଛି, ତାର ଶେଷ ଦରମା ଯଦି 25,000 ହେଇଥାଏ, ସିଏ ଯେତିକି ଟଙ୍କା ଜମା କରିଥିବ, ସେ ରିଟାୟାରମେଣ୍ଟ ପରେ ପାଇବ 2,000 ଟଙ୍କା ପେନ୍ସନ୍, ଯେଉଁଫଳରେ କି ତାର ବାର୍ଦ୍ଧକ୍ୟ ସମୟରେ ତାର ରୋଗ ଏବଂ ଯନ୍ତ୍ରଣା, ପରିବାର ଚଳାଇବା, ଏସବୁ କ୍ଷେତ୍ରରେ ସିଏ ନିଜକୁ କେବେ ହେଲେ ସକ୍ଷମ ମନେ କରିପାରିବ ନାହିଁ। ସେଥିପାଇଁ ଆମର ଡିମାଣ୍ଡସ୍ ରହିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ଯେ ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ ଏବଂ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। କାହିଁକି ନା ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଦେଖନ୍ତୁ, କେରଳ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦିଆଯିବା ବେଳେ ଓଡ଼ିଶା ସରକାର ତାର ମନ ଇଚ୍ଛା ଗୋଟେ ଷ୍ଟ୍ରାଟେଜି କରିକିରି ଆମକୁ ଦରମା ଦେଉଛି, ଯାହାଫଳରେ ଶିକ୍ଷକମାନଙ୍କୁ ଗ୍ରେଡ଼୍ ପେ ଦେବା ପ୍ରଦାନ କ୍ଷେତ୍ରରେ ବି ମଧ୍ୟ ପାତର ଅନ୍ତର ନୀତି ଅବଲମ୍ବନ କରୁଛି। 1/7/14 ପୂର୍ବରୁ ଯେଉଁମାନେ ଗ୍ରେଡ଼୍ ପେ ପାଇଲେ, ସିଟି ଡିଗ୍ରୀଧାରୀ 4200 ଗ୍ରେଡ଼୍ ପେ ପାଇଲେ। 1/7/14 ପରଠାରୁ 20/9/2017 ଭିତରେ ଯେଉଁମାନେ ରହିଲେ, ସେମାନଙ୍କୁ ଆଉ ଗ୍ରେଡ଼୍ ପେ 4200 ଦିଆହେଲାନି। ଗୋଟେ ମିଥ୍ୟା ଆମେଣ୍ଡମେଣ୍ଟ କରି ଫଲ୍ସ ଆମେଣ୍ଡମେଣ୍ଟ କରାଗଲା, ଯେଉଁ ଆମେଣ୍ଡମେଣ୍ଟଟା 1/7/14 2000 ଅର୍ଡ଼ରଟା, Teachers Promotion and Regulation Order, ସେ ଅର୍ଡ଼ରଟା ଟୋଟାଲି ଭାବରେ କୋର୍ଟରେ ଆବଲିସ୍ ହେଇକରି ରହିଲା। ତାକୁ କୌଣସି ଭାବରେ ପରମିସନ୍ ଦିଆହେଲାନି ଏବଂ ପରମିସନ୍ ପାଇଲେନି। କୌଣସି ଟିଚରକୁ ଗୋଟେ ବି ପରମିସନ୍ ଦିଆଯାଇନି। ପୁଣି ସରକାର ଅନୁଭବ କଲେ ତାଙ୍କର ତ୍ରୁଟି ଏବଂ 2019ରେ ନୂଆ କ୍ୟାଡ଼ର କଲେ। ନୂଆ କ୍ୟାଡ଼ରରେ ସିଟି ଟିଚର ଧାରୀଙ୍କୁ ଲେବୁଲ୍ 3 ପର୍ଯ୍ୟନ୍ତ ପ୍ରମୋସନ୍ ଦେବା ପାଇଁ ଦେଇଦେଲେ। କିନ୍ତୁ 1997ର ମୂଳ କ୍ୟାଡ଼ର ରୁଲ୍କୁ ବାରମ୍ବାର ଆମେଣ୍ଡମେଣ୍ଟ କରି କିଛି କିଛି ଶିକ୍ଷକଙ୍କୁ ଭାଗ ଭାଗ କରିକିରି ଶୋଷଣ କରାଯାଉଛି।
ଏବେ ଯେଉଁ ଶିକ୍ଷାର ଘରୋଇକରଣ ଆଉ ବେପାରୀକରଣ ହେଉଛି, ପ୍ରାଇଭେଟ ସ୍କୁଲ ଖୋଲୁଛି, ତାହା କ'ଣ ଗରିବ ପିଲାମାନଙ୍କର ଜୀବନକୁ ନେଇ ଖେଳିବା ଭଳି ସରକାର କିଛି ପରିସ୍ଥିତି ସୃଷ୍ଟି କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ ସହିତ କମ୍ପିଟିସନ୍ କରିକି?
ସ୍ୱାଭାବିକ ଭାବରେ ଆପଣମାନେ ଦେଖୁଥିବେ, ସ୍ୱାଭାବିକ ଭାବରେ ଆପଣମାନେ ବି ଦେଖୁଛନ୍ତି, ବିଭାଗୀକରଣ କରାଯାଉଛି। ଯେଉଁମାନେ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଦେଖନ୍ତୁ, ଏବେ ଆପଣ ଗୋଟେ ଆର୍ଟିକଲ ବାହାରିଥିଲା ଦିଲ୍ଲୀରେ, ଯେଉଁ ଆପଣଙ୍କର ହରିୟାଣାର ଗୋଟେ ଆର୍ଟିକଲ ଦେଇଥିଲା, ହରିୟାଣାରେ ଯେଉଁ ପିଲାମାନେ ସରକାରୀ ସ୍କୁଲରୁ ଛାଡ଼ିକିରି ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ, ସେମାନଙ୍କ ପାଇଁ ସରକାର ସେମାନଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ବର୍ଷକୁ 12,000 ଟଙ୍କା, ଯେଉଁ ଲୋକର ଗାର୍ଡ଼ିଆନର ଇନକମ୍ ଅଛି 27,000, 70,000 ଇନକମ୍ ଅଛି ବା ଆନୁଆଲି ଇନକମ୍ ଥିବ, ତାର ପିଲା ଯଦି ପ୍ରାଇଭେଟ୍ ସ୍କୁଲରେ ପଢ଼ିବ, ତାହେଲେ ତାକୁ ସରକାର ମାସକୁ 12,000 ଟଙ୍କା ପଢ଼ିବା ପାଇଁ ଦେବେ। କ୍ରମାନ୍ୱୟରେ ସେ ପଢ଼ିଲା ପରେ କିଛି ଦିନ ଗତ ହେଲା ପରେ ତାପରେ କ'ଣ ହେବ? ଅଟୋମେଟିକାଲି ପିଲାମାନେ ଯେତେବେଳେ ପଳେଇଲେ ପ୍ରାଇଭେଟ୍ ସ୍କୁଲକୁ, ସରକାରୀ ସ୍କୁଲ ଗୁଡ଼ା କ୍ରମାନ୍ୱୟରେ ବନ୍ଦ ହେଇଯିବ ପିଲା ନଥିବାରୁ। ସରକାର ମର୍ଜର ଆଉ କ୍ଲୋଜର କରି ସ୍କୁଲ ଗୁଡ଼ିକ ବନ୍ଦ କରୁଛନ୍ତି, ସରକାରୀ ପୋଷ୍ଟ ଗୁଡ଼ିକ ଆବସର୍ପସନ୍ କରିଦେଉଛନ୍ତି, ନଷ୍ଟ ମାନେ ବନ୍ଦ କରିଦେଉଛନ୍ତି। ଫଳରେ ସ୍କୁଲ ଗୁଡ଼ିକ ଯେତେବେଳେ କ୍ଲୋଜ୍ ହେଇଯିବ, ତାପରେ କ'ଣ ହେଇଯିବ ନା ସେ ପଳେଇବ ଆମ୍ବାନୀ, ଆଦାନୀ, ଏଇମାନେ ସବୁ ନେବେ। ଥ୍ରୁ ଆଉଟ୍ ଓଡ଼ିଶା ବା କ'ଣ ବିଭିନ୍ନ ଷ୍ଟେଟ୍ରେ ଯେତେ ସ୍କୁଲ ଅଛି, ସେଗୁଡ଼ାକ ଘରୋଇକରଣ ହେଇଯିବ। ସେମାନେ ପ୍ରାଇଭେଟ୍ ନେଇଗଲେ, ନେଲା ପରେ କ'ଣ ହେବ? ସେମାନେ ଯେଉଁ ସରକାର ଦେଉଥିଲେ, ସରକାର ଆଉ ଅର୍ଥ ଦେବେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ନା ସେଇମାନେ ପୁଣି ଗରିବ ଲୋକମାନଙ୍କୁ ଶୋଷଣ କରିବେ। ଫଳରେ ସେମାନେ ଚିନ୍ତା କରିବେ ଏବଂ ବ୍ୟାକ୍ କରିବା ପାଇଁ ଚାହିଁବେ। ବ୍ୟାକ୍ କଲାବେଳକୁ ସେତେବେଳେ ଆଉ ସରକାରୀ ସ୍କୁଲ ଆଉ ନଥିବ। ତେଣୁକରି ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯିବ।
ତେବେ ଏହାର ସମାଧାନ କ'ଣ ହେଇପାରିବ? ବର୍ତ୍ତମାନ ଷ୍ଟେଜରେ ଯେଉଁ ଶିକ୍ଷାର ଘରୋଇକରଣ ହେଉଛି, ସରକାରଙ୍କୁ କିଛିଟା ସମାଧାନର ବାଟ ଆମେ ଦେଖେଇ ପାରିବା କି?
ସରକାର ଯଦି ବିଭିନ୍ନ ଆମର ଯେଉଁ ଶିକ୍ଷକ ସଂଗଠନ ଅଛି, ସେମାନଙ୍କ ସହିତ ଯେଉଁମାନେ ଅଛନ୍ତି ଏବଂ ଶିକ୍ଷାବିତ୍ ମାନେ ଅଛନ୍ତି, ଯେଉଁମାନେ ଆମର ବି ମାନେ ପ୍ରବୀଣ ଶିକ୍ଷକମାନେ ଅବସର ନେଇଛନ୍ତି, ସେମାନଙ୍କର ନଲେଜ, ସେମାନଙ୍କର ଅଭିଜ୍ଞତାକୁ ଯଦି କ୍ୟାରି କରିକିରି ଚିନ୍ତା କରିକି ସେମାନଙ୍କ ପାଖକୁ ପ୍ରସ୍ତାବ ନିଆଯାଆନ୍ତା ଏବଂ ଯେଉଁଭଳି ଭାବରେ ଆପଣଙ୍କର ବର୍ତ୍ତମାନ 5T ଇଏରେ ସେକେଣ୍ଡାରୀ ସ୍କୁଲ ଗୁଡ଼ାକର ଡେଭଲପମେଣ୍ଟ କରିକିରି ଆକର୍ଷିତ କରିକିରି ବିଦ୍ୟାଳୟକୁ ଅଣାଯାଉଛି, ସେଇଭଳି ଭାବରେ ଯଦି ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସେଇଭଳି 5Tରେ ଅନ୍ତର୍ଭୁକ୍ତ କରିକି ତାର ବିକାଶ କରାଯାଏ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଆନ୍ତା ଏବଂ ଶିକ୍ଷକ ନିଯୁକ୍ତି ଦିଆଯାଆନ୍ତା। ଶିକ୍ଷକ ନିଯୁକ୍ତି ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ହେଉଛନ୍ତି ଶିକ୍ଷକ ନିଯୁକ୍ତିରେ ପଇସା ଦେଉଛନ୍ତି, ବଜେଟ୍ ପ୍ରୋଭିଜନ୍ କରାଯାଉଛି। ଓଡ଼ିଶା ସରକାର 25% ବଜେଟ୍ ଦେଉଛି, କିନ୍ତୁ ସେଇ ଯେଉଁ ସେଣ୍ଟରର ବଜେଟକୁ ଏମାନେ ଭାଗ ଭାଗ କରିକିରି ଆମକୁ 15,000, 12,000, 7,000, 6,000 ଏଇଭଳିଆରେ ସବୁ କରିକିରି ଶିକ୍ଷକମାନଙ୍କୁ ଶୋଷଣ କରାଯାଉଛି। ତେଣୁ ଏହାର ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଆନ୍ତା ଏବଂ ପ୍ରବୀଣ ରିଟାୟାର୍ଡ଼ ଟିଚରମାନଙ୍କର ଅଭିଜ୍ଞତାକୁ ଆଧାର କରି ତାଙ୍କର ସଜେସନ୍, ଶିକ୍ଷକ ସଂଗଠନ ସଜେସନ୍କୁ ପାଥେୟ କରିକିରି ଯଦି ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ବିକାଶ ପ୍ରତି ଯତ୍ନବାନ ହୁଅନ୍ତେ, ତାହେଲେ ପ୍ରାଇଭେଟାଇଜେସନକୁ ବନ୍ଦ କରନ୍ତେ ଏବଂ ସରକାରୀ ଯେଉଁ ନିୟମ କାନୁନ ଅଛି, ସେ ନିୟମ କାନୁନ ଠିକ୍ ଭାବରେ ଅନୁପାଳନ କରାଯାଆନ୍ତା, ତାହେଲେ ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷାର ବିକାଶ ହୋଇପାରନ୍ତା।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।